ଅଛୁଁ ସୁନ୍ଦରଗଡ଼ ଜିଲ୍ଲାର ହେମଗିର ବ୍ଲକର ଏଇଟା ପରମାନପୁର ଗାଁ, କାଠଫାଲି।
କାଠଫାଲି।
ପରମାନପୁର ପାଖେ ଗୋଟେ କାଠଫାଲି ଗାଁ ଅଛି। ଆଉ ଇନ ଏଇ ଗାଁଟା ଏଇଟା ମାନେ ଜଙ୍ଗଲ ଯେନ୍ ଦେଖୁଛନ୍ ଆପଣ, ଏଇ ଜଙ୍ଗଲଟା ତାମାନେ ସବୁ କାଟିକିରି ମାନେ ଏଇଟା ଏଛିନି କୋଇଲା ହେବା, କମ୍ପାନୀ ମାନେ ଆସିକିରି ଦାଦାଗିରି ଦେଖେଇ ବସିଲେନ। ତ ଆଜ୍ଞା ଅଛନ୍, କେନା ତାଙ୍କର ନାଁ ପହେଲା ଟିକେ ଜାନ୍ମା। କେନା ଆପଣଙ୍କର ନାଁ ପହେଲା ଟିକେ ପରିଚୟ ଦେବେ।
ପୀତାମ୍ବର ନାୟକ।
ଆଚ୍ଛା, ଇନ ବହୁତଟେ କମ୍ପାନୀ ମାନେ ଆସ୍ବା ବୋଲିକିରି ଆମେ ବି ଖବର ପାଇଲୁ। କାଣା କହୁଛନ୍, କାଣା ହଉଛେ, ଆଉ ଆଗକେ କାଣା ବିଷୟରେ ନେଇକରି କହିବେ କି ଗାଁ ଲୋକେ କାଣା ବିଚାର ରଖୁଛନ୍ ଆପଣଙ୍କର?
ଆମେ ଆଉ କା ବିଚାର ରଖମୁ? ଆମର ବିଚାର ତ କିଛି କାମ ନି ଦେବା। ବିଚାର ବସିକରି ବି ଦୁଇଥର ତିନିଥର ମିଟିଂ ହେଲାନ। କମ୍ପାନୀ ମାନେ ବି ଆସୁଛନ୍ ଯେ ଆମେ କହୁଛୁଁ ଯେ ସେମାନେ ଆମର୍ କଥା ନି ଶୁଣବାର୍। ଯଦି ନେବୁ ଆମକେ ଦୁଇ ପଇସା କିଛି ରେଟ୍ଟା ଦେ।
ହୁଁ ହୁଁ
ସେମାନେ କୁଁ କୁଁ କରୁଛନ୍, ଇଦି ସେଦି କରି ଭାଗୁଛନ୍ ପିଲାମାନକେ।
ଆଚ୍ଛା, ଯଦି ସରକାର ଯଦି ତମର କଥାକେ ଶୁନତା, ଇ ଜଙ୍ଗଲ ଜମିଟା ତମର ଛାଡ଼ବାର ଇଚ୍ଛାଟା ଅଛେ କେଁ?
ଇଚ୍ଛା ତ ନି ନ।
ତ ପ୍ରଶାସନ ତରଫରୁ କୌଣସି ମାନେ ତମକୁ ସହଯୋଗ ମିଲୁଛେ କି ନି ମିଲି ପାରବାର୍, ତହସିଲଦାର ହଉନ୍ କି ପୁଲିସ ପ୍ରଶାସନ ହଉ କି ହଉ ବି କଲେକ୍ଟର ହଉ?
ଆମର୍ ସେଦୁ ତ କିଛି ନି ମିଲବାର୍। ଆମେ ପରେ ହେଥିଲାଗି ସାନି ଘାଟି ହେଇଯାଉଛୁଁ। ଆମର୍ କଥା କିଏ ନି ଶୁଣବାର୍। ଆଜ୍ ନି ହେଲେ କାଏଲ୍, କାଏଲ୍ ନି ହେଲେ ପରଦିନେ ଯିବା, ଆଉ ତୁମେ ଯାଇକି ପଡ଼ବା କହୁଛନ୍।
ତ ତାମାନେ ଗୋଟେ ହିସାବରେ ମାନେ ଧମକ ଦିଆଯାଉଛେ ତମକୁ ମାନଙ୍କୁ।
ହେଇ।
ତ ମାନେ ଏଇ ଜମିଟା ଯାଉଛେ, କାହାକେ ଚାକିରି ଦେବେ କି ନି ଦିଅନ୍, କିଛି ଇ ବିଷୟରେ ପଇସା କେତେ ଦେବେ କି ବିଷୟରେ ଆଲୋଚନା ହେଲାନ କି ନୁହେଁ হয়?
ନୁହେଁ ହଏ। ଚାକିରି ଫାକିରି ଆମେ କହୁଛୁଁ, ଚାକିରି ଗୁଟେ ଗୁଟେ ଦିଅ, ପିଲାମାନେ ତ ବେକାରୀ ବୁଲୁଛନ୍ ଯେ କିଛି ଦୁଇ ଦୁଇ ପଇସା ଇଏ କରବେ କହୁଛୁଁ ଯେ ସେଥି ବି ଚାକିରି ବାକିରି ନି ନ କହୁଛନ୍।
ଆଚ୍ଛା, ଅଞ୍ଚଳରେ ଆପଣଙ୍କର ବିଧାୟିକା ଅଛନ୍, ବିଧାୟିକା ଯାଇକରି ବି ଜଣେଇଥିଲେ?
ନିହା। ଆମେ ଉପର ଦି କାହାକେ ନିହା ଜଣ, ସେମାନେ ଆସି ଆସି କହୁଛନ୍, ଆମେ ତାହାକୁ ନାଇଁ ନାଇଁ କହୁଛୁଁ।
ତ
ଆଉ ଯଦି ନେବୁ ତ ଆମକେ ଭଲ୍ କରି ଦୁଇ ପଇସା ଦେ, ସୁବିଧା ଅସୁବିଧା ଚାକିରି ପିଲାମାନକେ ଦେ, ଟୁକେଲ ଛୁଆମାନକେ ବି କିଛି ତାହାକୁ ସହଯୋଗ କର କହି ଏଇଟା କରା କହୁଛୁ ଆମେ।
ହଁ ହଁ ସୁବିଧା ସୁଯୋଗ ଦେ। ହୁଁ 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 ତ ଦେଖୁନ୍, ବହୁତ ବଢ଼ିଆ ପରିବେଶ ଅଛେ, ଜଙ୍ଗଲ ପାଖେ ବନଟେ ଅଛେ, ଦୁଇ ଦୁଇଟା ପଡ଼ା ଅଛେ, ଇନ ଗୋଟେ ପଡ଼ା ଅଛେ, ଇନ ଏଇଟା ପାନିର ସୁବିଧା ଅଛେ, ବହୁତ ବଢ଼ିଆ ପରିବେଶ ଅଛେ। ଭରେ ପୁରାପୁରି ଜଙ୍ଗଲ ହିଁ ଜଙ୍ଗଲ ଏ, ପାହାଡ଼ ପର୍ବତ ଲାଗିଛେ। କିନ୍ତୁ ଏନ୍ତା ଆମର୍ ପଶ୍ଚିମ ଓଡ଼ିଶାରେ ବହୁତଟେ ଜାଗା ମାନଙ୍କୁ ଏନ୍ତା ଶୋଷଣର ଶିକାର ହଉଛନ୍ ଆଉ ଆଗକେ ବି ଶିକାର ହେତେ ଯାଉଛନ୍। କିନ୍ତୁ ଆମର୍ ପାଖେ ସବୁଥିରୁ ବଡ଼ କମି ହଉଛେ ଯେ ଆମର୍ ପାଖେ ଏକତା ନିନ ପଶ୍ଚିମ ଓଡ଼ିଶାରେ, ଯେନ୍ଟା ଆମେ ତାମାନେ ସେଥିର୍ଲାଗି ବୋଲିକିରି ଆମର୍ ସାଙ୍ଗେ ଧରଣୀ ଭାଇ ବି ଅଛନ୍, କୋଶଲ ଆନ୍ଦୋଳନରେ ଯିଏ ଜୁଲୁଛନ୍। ତାମାନେ ଯେତେବେଲେ ହେଲେ ବି ଧରଣୀକୁ ଆମେ କୋଶଲ ଆନ୍ଦୋଳନରେ ବି ଦେଖୁଛୁ, ତାହାକୁ ପଚରାମା, ତାକର ଏରିଆ ବି ଯାଉଛେ ବୋଲିକିରି ଶୁଣବାର୍କେ ମିଲୁଛେ। କାଣା କହେବ ତମେ?
ମୁଇଁ ଧରଣୀ ରୋହିଦାସ, କୋଶଲ ସଂଗ୍ରାମୀ।
ତ ତମର ଗାଁ ବି ଯିବାର ଖବର ମିଲୁଛେ, ତମେ କାଣା ହଉଛେ କହ ସେ ବିଷୟରେ। କେତେ ଜଙ୍ଗଲ ଯିବା ଏଇ ଅଞ୍ଚଳରେ, ଯାହା ଶୁଣବାର୍କେ ମିଲୁଛେ ପୁରା ହିମଗିର ବ୍ଲକ ଯିବା ବୋଲିକିରି କହୁଛନ୍।
ହଁ, ନ୍ୟୁଜ୍ରେ ତ ବାହାରୁଛି ହେମଗିର ବ୍ଲକ ପୁରା 125ଟା ଗାଁ ଯିବା କହିକିରି ଇଏ କରୁଛନ୍। ଆମର୍ ଗାଁରେ ବି ସର୍ଭେ ଚାଲିଛେ ସେଟା। ବାକି ପ୍ରାଇଭେଟ୍ କମ୍ପାନୀ ମାନେ ସେଟା ଲାଗିକିରି ଇଏ ନେଇଯାଉଛନ୍, ଉଠେଇ ଦେଉଛନ୍, ଭଲ୍ କ୍ଷତିପୂରଣ ବି ନେଇ ଦେବାର୍।
ମାନେ ଓହୋ, ମାନେ ପ୍ରାଇଭେଟ ସଂସ୍ଥାକେ ପୁରା ଟେକି ଦିଆହେଇଛେ। ଆଚ୍ଛା, ଯେନ୍ ଗାଁ ମାନେ ଯାଇଛେ, ସେ ଗାଁରେ କିଛି ଖବର ମିଲୁଛେ ଯେ ଟଙ୍କା 3000 ଲେଖା ମାସକୁ ଦଉଛନ୍, ଚାକିରି ନି ଦେ, କିଛି ନି ଦେ ବୋଲିକିରି ବି କହୁଛନ୍, ସେଟା କାଣା ସତ୍ ଆଜ୍ଞା?
ହେତ୍କି ତ ପୁରା ନି ଜାନି ମୁଇଁ।
ଠିକ୍ ଅଛି।